ବିଜେପି ସଭାପତିଙ୍କ ଉପସ୍ଥିତିରେ ବିଜେପିରେ ସାମିଲ ହୋଇଛନ୍ତି ସେ। ବିଜେପି ନେତ୍ରୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂଙ୍କ ଉପସ୍ଥିତିରେ ମିଶିଲେ। କିଛିଦିନ ପୂର୍ବରୁ ବିଜେଡି ଛାଡ଼ିଥିଲେ କିଶୋର ଚନ୍ଦ୍ର ସାହୁ।
କହିବେ, ଆପଣ ବିଜେପିରେ ବିଧିବଦ୍ଧ ଭାବେ ଯୋଗଦେଲେ, କାହାର ଅନୁପ୍ରାଣିତ ହେଇକି ଆପଣ ବିଜେପିରେ ଯୋଗଦାନ ଦେଲେ?
ନା, ମୁଁ ଆଜ୍ଞା ଦେଖନ୍ତୁ, ଆମର ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ବା ଯିଏ ଆମର ରାଷ୍ଟ୍ର ଅଧ୍ୟକ୍ଷ ଅଛନ୍ତି ନୀତିନ ନବୀନ ବା ଆମର ରାଜ୍ୟର ସଭାପତି ମନମୋହନ ସାମଲ ବା ମୋହନ ଚରଣ ମାଝୀ ଯିଏକି ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ବା ଆମର ଯିଏ ଏଠି ସାଂସଦ ଅଛନ୍ତି ସମ୍ବିତ ପାତ୍ର ବା ଯେଉଁ ଆମର ଯିଏ ନେତ୍ରୀ ଅଛନ୍ତି ଏଠି ପ୍ରତ୍ୟୁଷା ରାଜେଶ୍ୱରୀ ସିଂ, ସେମାନଙ୍କର ଇଏରେ ଯେଉଁ କାମରେ ଅନୁପ୍ରାଣିତ ହୋଇ ମୁଁ ଆଜି ବିଜେପିରେ ଯୋଗଦାନ ଦେଲି। ମୁଁ ଆପଣମାନେ ଜାଣିଥିବେ, ମୁଁ 12 ତାରିଖ ଦିନ ମୁଁ ବିଜୁ ଜନତା ଦଳର ସଭ୍ୟ ପଦରୁ ମୁଁ ରିଜାଇନ୍ ଦେଇଥିଲି। ଆଜି ମୁଁ ବିଧିବଦ୍ଧ ଭାବରେ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛି।
ମନରେ କ'ଣ ଆସିଲା, କାହିଁକି ବିଜେଡ଼ି ପ୍ରତି ଏମିତି ବିତୃଷ୍ଣା ହେଲା, ବିଜେପିକି ଆପଣ କଲେ?
ଶୁଣନ୍ତୁ ଆଜ୍ଞା, ମୋର ମନରେ ତ କିଛି ଅଛି, ସେଇଟା ବି ମୁଁ ଖୋଲିକି କହୁନି, କାହିଁକି ନା ଗୋଟେ ଦଳରେ ମୁଁ ଏତେ ବର୍ଷ କାମ କରିଛି। ମୋର ଏଇ ଦଳ ମୋତେ ଭଲ ପାଇବା, ବିଜୁ ଜନତା ଦଳ ମୋତେ ଭଲ ପାଇବା ଦେଇଛି ବା ମୋତେ ଆଜି ବି ଏତେ ବାଟ ବି ଆଣିକି ବି ମୋତେ ବି ପରିଚୟ ଦେଇଛି, ସେଇଟା ବି ମୁଁ
ଦୁଇ ଦୁଇ ଥର ସରପଞ୍ଚ, ଥରେ ସରପଞ୍ଚ, ଚେୟାରମ୍ୟାନ୍, ଆପଣଙ୍କ ମିସେସ୍ ବି ଅଛନ୍ତି ସରପଞ୍ଚ। ଦଳ ବିଜେଡ଼ି ଦେଲା ପରେ ଆପଣ କାହିଁକି ବିଜେଡ଼ିକୁ ଏମିତି ବାଏ ବାଏ କଲେ?
ବିଜେଡ଼ିକି ବାଏ ବାଏ କଲି ଆଜ୍ଞା, ମୋର ମନରେ କିଛି ଗୋଟେ ରହିଲା ଯେଉଁଟାକି ମୁଁ ଆପଣଙ୍କ ଟିକେ ଖୋଲିକି ନ କହିପାରିଲେ ବି ମୋର ମନରେ ମୋ ଭିତରେ ଗୋଟେ କ୍ଷୋଭ ରହିଲା, ଯେଉଁଟାକି ସେଇ କ୍ଷୋଭ ପାଇଁ ମୁଁ ଆଜି ବିଜୁ ଜନତା ଦଳକୁ ଛାଡ଼ିଛି ବା ମୋ ବ୍ଲକକୁ ମୁଁ ଚାହୁଁଛି, ଯେହେତୁ ସେଣ୍ଟରରେ ରହିଲା ବିଜେପି ବା ଷ୍ଟେଟ୍ରେ ବିଜେପି, ଡବଲ ଇଞ୍ଜିନ୍ ସରକାର, ମୁଁ ଚାହୁଁଛି ଯେଉଁ 8 ମାସ କି 10 ମାସ ମୋର ଚେୟାରମ୍ୟାନ୍ ରହିଲା, ସେଇ ଭିତରେ ମୁଁ କେମିତି ମୋ ନୟାଗଡ଼ ବ୍ଲକର 29 ଗୋଟି ପଞ୍ଚାୟତରେ କେମିତି ମୁଁ ତା'ର ଡେଭଲପମେଣ୍ଟ କରିବି।
ଡବଲ
15 ତାରିଖ ଥିଲା ମିଶ୍ରଣ ପର୍ବ, ସେଇଟାକୁ ଆମର ସ୍ଥଗିତ କରାଗଲା। ଆମର ଆଜି ଯେହେତୁ କାଲି ଗୋଟେ ଗୁଜବ ଉଠିଲା, ସେ ଗୁଜବ ପାଇଁ ଆଜି ମୁଁ ମୋର ଦଳର ସମସ୍ତ କୁ ପଚାରି ଆଜି ମୁଁ ମିଶି ଯାଇଛି। ସମସ୍ତେ କହିଲେ ସ୍ୱାଗତ ଯୋଗ୍ୟ, କାହିଁକି ତମେ ମିଶିଯାଅ, ମିଶିଗଲା ପରେ ଯେଉଁ ଗୁଜବ ଉଠାଉଛନ୍ତି ସେ ଗୁଜବ ଆଉ ଉଠିବନି। ଆମେ ଆଗାମୀ ଦିନରେ ଆମର ଶହ ଶହ କର୍ମୀ ଧରି ଆମେ ବିଜୁ ଜନତା ଦଳର ଛାଡ଼ି ଆମେ ବିଜେପିରେ ନେଇକି ସମସ୍ତଙ୍କୁ ଯୋଗ ଦେବେ।
ବିଜେପି ଯିବେ ସବୁ ସରପଞ୍ଚ ସମିତି ସବୁ 29ର?
29 ଦିନ ଦେଖିବା।
29 ପଞ୍ଚାୟତର?
29 ପଞ୍ଚାୟତର ସମସ୍ତେ ତ ମୋତେ ଭଲ ପାଉଛନ୍ତି।
ଯିବେ?
ଦେଖିବା, ସମୟ କହିବ।
ଆଶା ବିଶ୍ୱାସ?
ଆଶା ବିଶ୍ୱାସ ବହୁତ ଅଛି, ସେମାନଙ୍କ ଉପରେ ମୁଁ ଆଶା ବିଶ୍ୱାସ ରଖିଛି, କାହିଁକି ନା ମୁଁ କାହାର କିଛି କ୍ଷତି କରିନି।
କିଛି କମିଟମେଣ୍ଟ ହେଇଛି?
କମିଟମେଣ୍ଟ ମୁଁ କାହିଁ, ମୁଁ କମିଟମେଣ୍ଟ ମୁଁ କହିବି ଭବିଷ୍ୟତରେ, ଆପଣଙ୍କୁ ଆଜି ମୁଁ କହୁନି, କମିଟମେଣ୍ଟ ମୁଁ ଭବିଷ୍ୟତରେ କହିବି।
କିଶୋର ସାହୁ ଦଳ ଛାଡ଼ିବା ପଛେ କାହାର ପରାମର୍ଶ ନେଇଥିଲେ?
ନା, ମୁଁ କାହାର ପରାମର୍ଶ ନେଇନି। ମୁଁ ମୋ ନିଜ ଆଇଡ଼ିଓଲୋଜିରେ ଚାଲେ, ଆପଣମାନେ ଜାଣିଥିବେ, ମୁଁ ମୋ ନିଜ ଆଇଡ଼ିଓଲୋଜିରେ ଚାଲେ, ମୁଁ ନିଜେ ହିଁ ଛାଡ଼ିଛି।
ନୟାଗଡ଼ରେ ଆଗକୁ ଗୋଟେ ବଡ଼ ହଲଚଲ ହେବ?
ସମୟ କହିବ।
ନା, କ'ଣ କହୁଛି ସଂକେତ, କ'ଣ ଦଉଛି?
ସଂକେତ ଦେଉଛି ହବ।